ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ବହୁତ ବର୍ଷ, ପ୍ରାୟ ବହୁତ ଲଙ୍ଗ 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 ଏଗୋ, ମାନେ ବହୁତ ବର୍ଷ ପରେ ଘରକୁ ସବୁ ପ୍ଲାନେଟ୍ ମାନେ ନିଜ ନିଜ ଘରକୁ ଆସିଛନ୍ତି। ସ୍ପେଶାଲି ଗୁରୁ ତାଙ୍କ ଗୃହରେ ଅଛନ୍ତି, ଶନି ବି ତାଙ୍କର ମୂଳ ତ୍ରିକୋଣ, ଇଏ ବି ତାଙ୍କ ଘରେ ଅଛନ୍ତି। ଶୁକ୍ରଙ୍କୁ ମଧ୍ୟ ମୀନ ରାଶିରେ ବି କିଛି ପ୍ଲେସ୍ ଦିଆହେଇଛି, ଏଠି ସେ ଏକ୍ଜଲ୍ଟେଡ଼ ଥାଆନ୍ତି, ଏଠିକି ବି ଆସୁଛନ୍ତି, ପୁଣି ବି ଅଳ୍ପ ଦିନ ପରେ ପଳେଇଯିବେ, ବୃଷ ତାଙ୍କ ନିଜ ଘରକୁ ପଳେଇଯିବେ। କିନ୍ତୁ ଏବେ ବି ଯେଉଁ ଘରେ ଅଛନ୍ତି ସେଇଟା ବି ହେଉଛି ତାଙ୍କୁ କିଛି ପ୍ଲେସ୍ ମିଳିଛି, ସେ ବି ତାଙ୍କ ଘରେ ଅଛନ୍ତି। ରବି ବି ଏକ୍ଜଲ୍ଟେଡ଼, ତାଙ୍କୁ ବି ଏଇ ଘର ମେଷ ମିଳିଛି, ସେ ବି ଏକ୍ଜଲ୍ଟେଡ଼ ଅଛନ୍ତି। ଏସବୁ ଯେଉଁ ପ୍ଲାନେଟ୍ ସବୁ ନିଜ ଘରେ ଅଛନ୍ତି, ସ୍ପେଶାଲି ମୀନ ରାଶିର ବହୁତ ଇନଫ୍ଲୁଏନ୍ସ ଆସିବ ଏଇ ସମୟରେ। କ'ଣ ହେବ? ଏବେ ବହୁତ ଲୋକ କିଛି ଜାଣିବାକୁ ଚାହିଁବେ, ଦୁଇଟା ଗୁରୁ ମିଳିଯିବେ। ଗୋଟେ ଗୁରୁ ବିବେକ, ବୁଦ୍ଧି, ଜ୍ଞାନ, ଥିଓରିଟିକାଲ ଜ୍ଞାନ ଦେବେ, ଆଉ ଏକ ଗୁରୁ ପ୍ରାକ୍ଟିକାଲ ଜ୍ଞାନ ଦେବେ, ଯେଉଁଟାକି ଚାଣକ୍ୟ ନୀତି, ଚାଲାକ, ଚତୁରତା ହେବା, ପ୍ରେଜେଣ୍ଟ ମାଇଣ୍ଡ, ଯେଉଁଟାକି ଶୁକ୍ର ଦେବେ। ଛଳନା କେମିତି ଲୋକମାନେ କୂଟ କପଟ କରିକି ଲୋକମାନେ କେମିତି ଠକାନ୍ତି, ଏଥିରୁ ବାହାରି ଆସିବା ପାଇଁକି କିଛି ଜ୍ଞାନ ବି ମିଳିବ। କାରଣ ମୀନ ରାଶିର ଅଧିପତି ହେଲେ ବୃହସ୍ପତି ଆଉ ବରୁଣ, ଶୁକ୍ର, ଏମାନେ ମଧ୍ୟ ତାଙ୍କ ନିଜ ସ୍ଥାନରେ ଅଛନ୍ତି। ତାମାନେ କ'ଣ, ବରୁଣ ହେଉଛନ୍ତି ଏକ୍ଜାଇଲ୍ କିଙ୍ଗ। ସିଏ ଅସୁରମାନଙ୍କୁ ସପୋର୍ଟ କରିଥିଲେ ବୋଲିକି ତାଙ୍କୁ ସ୍ୱର୍ଗରେ ରାଜା ଥିଲେ, ତାଙ୍କୁ ଏକ୍ଜାଇଲ୍ କରାହେଲା, ସମୁଦ୍ରକୁ ପଳେଇଗଲେ। ମୀନ ଘର ହେଉଛି ସମୁଦ୍ର ଘର, ଏଇଠି ତାଙ୍କ ଘର, ସେଇଥିପାଇଁକି ତାଙ୍କୁ ଏଇଠି ପ୍ଲେସ୍ ମିଳିଛି। କିନ୍ତୁ ଏକ୍ଜାଇଲ୍ କିଙ୍ଗ ବେଳେବେଳେ ରାଜା ସେ ଏକୁଟିଆ ରହିଥାନ୍ତି, କିନ୍ତୁ ତାଙ୍କ ପାଖକୁ ଯେତେବେଳେ ଆସିଯାଉଛନ୍ତି, ତାଙ୍କ ସେ ଯେତେବେଳେ ସ୍ୱର୍ଗରେ ଥିଲେ, ଦେବତାଙ୍କର ରାଜା ଥିଲେ, ଦେବଗୁରୁ ବୃହସ୍ପତି ଆସିଯାଉଛନ୍ତି, କିନ୍ତୁ ତାଙ୍କର ଅସୁରଙ୍କ ସହିତ ବି ଭଲ ରିଲେସନ୍ ଥିଲା, ଯାହାଦ୍ୱାରା କି ଅସୁରଙ୍କୁ ସାଇଲେନ୍ସଲି ସପୋର୍ଟ କଲେ ବୋଲିକି ତାଙ୍କୁ ଏକ୍ଜାଇଲେସନ୍ ମିଳିଲା। ତେଣୁ ସେ ନିର୍ବାସିତ ହେଇକି ସମୁଦ୍ରକୁ ଆସିଲେ। ସେଇଥିପାଇଁକି ଏବେ ଶୁକ୍ର ବି ଅଛନ୍ତି, ଶୁକ୍ରଙ୍କ ସହିତ ସେ ଭଲରେ ଥାଆନ୍ତି, ବୃହସ୍ପତିଙ୍କ ସହିତ ଥାଆନ୍ତି, ଦୁଇଟା ଗୁରୁ ସହିତ କମ୍ଫର୍ଟେବୁଲ୍ ଥାଆନ୍ତି। ଏଣୁ ଯେହେତୁ ଏବେ ଆପଣଙ୍କୁ ବିଭିନ୍ନ ପ୍ରକାର ଜ୍ଞାନ ଶିଖିବାକୁ ଇଚ୍ଛା ହେବ, ସବୁ ପ୍ରକାର ଜ୍ଞାନ ଜାଣିବାକୁ ଚାହିଁବେ, ତା ସହିତ କିଛି ଥିଓରିଟିକାଲ ପ୍ରାକ୍ଟିକାଲ ମିଳିବ, ଦୁଇଟା ଗୁରୁ ମିଳିବେ। ଏହି ସମୟରେ ସୁଇମିଂ କରିବା, ଡ୍ୟାନ୍ସ କରିବାକୁ ଇଚ୍ଛା ହେବ, ସମୁଦ୍ର କୂଳକୁ ଲୋକଙ୍କୁ ଯିବାକୁ ଇଚ୍ଛା ହେବ। ଶୁକ୍ର ଗୁରୁଙ୍କୁ କୁହାଯାଏ ଲକ୍ଷ୍ମୀ ନାରାୟଣ ଯୋଗ। ଲକ୍ଷ୍ମୀ ନାରାୟଣ ଅଛନ୍ତି ସମୁଦ୍ରରେ, ତାମାନେ ଲକ୍ଷ୍ମୀ ମା ଅଛନ୍ତି, ମାନେ କିଛି ତ ସମୁଦ୍ର ମନ୍ଥନ ହେବ। ତେଣୁ ଏଇ ସମୟରେ ସମୁଦ୍ର ମନ୍ଥନ ହେବ। ସମୁଦ୍ର ମିନ୍ସ ତୁମ ଭିତରର ସମୁଦ୍ର, ତୁମର ଭିତରକୁ ବା ସ୍ପିରିଚୁଆଲ ବା ତୁମର ଭିତରର ସବ୍ କନସିୟସନେସକୁ ଆନାଲିସିସ୍ କରିବେ, ଏକୁଟିଆ ରହିବା, ଜ୍ଞାନ ଆହରଣ କରିବା, ଇନର ଗୁରୁ ମିଳିବ। ଏବେ ଯଦି ନିଜକୁ କିଛି ଜାଣିବାକୁ ଚାହିଁବେ, ନିଜ ଭିତରକୁ ଝାଙ୍କିବେ। ତେଣୁ ଏବେ ଟ୍ରାଏ କରନ୍ତୁ ଯେ ଇନର ଗୁରୁ ଖୋଜନ୍ତୁ ଭିତରକୁ। ଏହା ସିମ୍ବଲିକାଲି ଆପଣ ନିଜ ଭିତରର ସମୁଦ୍ରକୁ ମନ୍ଥନ କରନ୍ତୁ। ଆଦେହରୁ ଲକ୍ଷ୍ମୀ ବାହାରିବେ, ନାରାୟଣ ବାହାରିବେ, ଜ୍ଞାନ ବାହାରିବ, ବୁଦ୍ଧି ବାହାରିବ। ଆଉ ଇନର କଥାକୁ ଶୁଣନ୍ତୁ, କାରଣ ଭିତରେ ଆପଣଙ୍କର ଯେମିତି ଗୁରୁ ଆସିଛନ୍ତି, ସମୁଦ୍ରକୁ ଆସିଛନ୍ତି, ଏଣୁ ଭିତରେ ଆପଣଙ୍କର ବି ଗୁରୁ ଅଛନ୍ତି, ଯିଏକି ଆପଣଙ୍କୁ ଜ୍ଞାନ ଦେବେ। ଆପଣଙ୍କ ଭିତରର ଗୁରୁଙ୍କର କଥା ଶୁଣିବାକୁ ଟ୍ରାଏ କରନ୍ତୁ। ଆମେ ସବୁବେଳେ ବାହାର ଗୁରୁ କଥା ଶୁଣୁ, ବାହାର କଥା ଶୁଣୁ, ବାହାର କଥା ଶୁଣନ୍ତୁ, କିନ୍ତୁ ଆନାଲିସିସ୍ କରିକି ଭିତର କ'ଣ କରୁଛି, ଇନର ଇକୋ କ'ଣ କହୁଛି। ଏବେ ଯେମିତି ସମୁଦ୍ରକୁ ଆସିଛନ୍ତି ବୃହସ୍ପତି, ଶୁକ୍ର, ବରୁଣ, ଏବେ ଆକ୍ଟିଭ ଅଛନ୍ତି। ଏଣୁ ସମୁଦ୍ର ହେଉଛି ଆପଣଙ୍କ ଭିତର। ଏଣୁ ଭିତରକୁ ଯେତେ ଆପଣ ଝାଙ୍କିବେ ଆଉ ଜାଣିବାକୁ ଚାହିଁବେ, ଏବେ ବହୁତ କ୍ଲିଅର ଟ୍ରାନ୍ସପାରେଣ୍ଟ ନଲେଜ ଆପଣଙ୍କୁ ମିଳିବ, ସ୍ପିରିଚୁଆଲ ଗ୍ରୋଥ ହେବ, ଇନର ଗ୍ରୋଥ ହେବ। ସେଥିପାଇଁକି ଏବେ ସମୁଦ୍ର ମନ୍ଥନରୁ, ଯେମିତି ସମୁଦ୍ର ମନ୍ଥନରୁ ସବୁ ବହୁତ ରତ୍ନ ବାହାରିଥିଲା, ନବନିଧି ନବରତ୍ନ ବାହାରିଥିଲା, ସେମିତି ଆପଣଙ୍କ ନିଜକୁ ଯଦି ମନ୍ଥନ କରିବେ, ବହୁତ କିଛି ଆପଣ ପାଇବେ। 2 ମେ ମଣ୍ଡେ, ନ୍ୟୁମରୋଲୋଜିରେ 2 ତାରିଖ ଅଛି। ଇଏ ହେଉଛି ଚନ୍ଦ୍ରଙ୍କର ନମ୍ବର। ଆଜି ସୋମବାର ମଧ୍ୟ ଅଛି। ଆଉ ଦ୍ୱିତୀୟ ଚନ୍ଦ୍ର, ଅତି ସୁନ୍ଦର ଏଇ ଚନ୍ଦ୍ର। ରାତ୍ର 12ଟା ପରେ ରୋହିଣୀ ନକ୍ଷତ୍ର ଆସିଯିବ, ଚନ୍ଦ୍ରମା ଚନ୍ଦ୍ର ନକ୍ଷତ୍ରକୁ ଆସିଯିବେ। ଆପଣ ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ।
ପୂଜା ଅର୍ଘ୍ୟ ଅର୍ପଣ କରନ୍ତୁ। ଆଜି ରମଜାନ ମାସର ଶେଷ ରୋଜା ଅଛି ମଧ୍ୟ, ବହୁତ ପବିତ୍ର ଦିନ ଅଛି। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ମଧ୍ୟ ପୂଜା କରନ୍ତୁ। ଓମ୍ ନମ ଶିବାୟ ଜପ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 18, ସୂର୍ଯ୍ୟାସ୍ତ 6ଟା 10। ଆଜିର ଶୁଭ ସମୟ 5ଟା 21ରୁ 6ଟା 56, 10ଟା 27ରୁ 1, 4ଟା 30ରୁ 5ଟା 15, ସନ୍ଧ୍ୟା 6ଟା 50ରୁ 9ଟା 5। ଆଜିର ରାହୁକାଳ ସକାଳ 6ଟା 56ରୁ 8ଟା 32, କାଳବେଳା 6ଟା 56ରୁ 8ଟା 32, ବାରବେଳା 2ଟା 55ରୁ 4ଟା 30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କୃଷ୍ଣ ଭଗବାନଙ୍କୁ, ଏସବୁ ଭଗବାନରୁ ଯେଉଁ ଭଗବାନଙ୍କୁ ଶ୍ରଦ୍ଧା ଆସିବ ପୂଜା କରିବେ ଆଉ ଇମୋସନକୁ କଣ୍ଟ୍ରୋଲ କରିବେ, ଯାହାଦ୍ୱାରା କି ଲାଇଫରେ ଆପଣ ବହୁତ ହର୍ଡଲ୍ସ ଆପଣଙ୍କୁ ପାରି କରିପାରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି କଥାବାର୍ତ୍ତା କାହା ସହିତ କିଛି ଇସ୍ୟୁ ହେଇପାରେ। ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ମଧ୍ୟ କରିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଦାନ୍ତର କେୟାର ନିଅନ୍ତୁ, ମନି ଡିଲ୍ କରନ୍ତୁ ନାହିଁ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ 108 ଥର। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ଚେଞ୍ଜ ହେବ, ବହୁତ ଖୁସି ରହିବେ, କାମ ଭଲରେ ହେଇଯିବ, ଆପଣଙ୍କର କିଛି ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ହଠାତ୍ ମାଇଣ୍ଡରେ କିଛି ଆସିବ ପଜିଟିଭ୍ କଥା, ତାକୁ କରି ବସିବେ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଓଁ ନମ ଶିବାୟ ଜପ ବି କରନ୍ତୁ। ମିଥୁନ ରାଶି, ଆଜି ଖର୍ଚ୍ଚ ହେଇପାରେ, କୌଣସି ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ, କିଛି ହଜି ଯାଇପାରେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଧାଁ ଧପଡ଼ରେ କିଛି ଟାଇମ୍ ଆପଣଙ୍କର ଯିବ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ, ବ୍ୟସ୍ତତାର ଫଳ ବି ମିଳିଯିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କୌଣସି ପରିଶ୍ରମର ଫଳ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ। ସିଂହ ରାଶି, ଆଜି ପୁରା ବିଜି ସିଡ୍ୟୁଲ୍। କ୍ୟାରିୟରକୁ ଯେତେ ଗ୍ରୋଥ୍ କରିବାକୁ ଚାହିଁବେ, ସେତେ ପରିଶ୍ରମ କରିବାକୁ ପଡ଼ିବ। କ୍ୟାରିୟର ଆପଣଙ୍କର କଣ୍ଟ୍ରୋଲକୁ ଚାହୁଁଛନ୍ତି ଆଣିବା ପାଇଁକି, ସେଥିପାଇଁକି ଆପଣଙ୍କର ଷ୍ଟ୍ରାଟାଜି କରନ୍ତୁ, ଯାହାଦ୍ୱାରା କି କ୍ୟାରିୟରର କିଛି ଆଜି ଗ୍ରୋଥ୍ ହେବ। କ୍ୟାରିୟରକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ଏ ଦିଗରୁ କିଛି ଷ୍ଟେପ୍ ମଧ୍ୟ ନେବେ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ 108 ଥର। କନ୍ୟା ରାଶି, ଆପଣଙ୍କର ଆଜି ବହୁତ କିଛି ଚେଞ୍ଜ ଆସିବ। କୌଣସି କଥାକୁ ଲଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଦେଖିବେ। ଆଜି କିଛି ଟେଷ୍ଟ କରିବେ କୌଣସି କାମକୁ, ଆଉ ଆପଣ ଟେଷ୍ଟରେ ଯଦି ବି କରୁଛନ୍ତି କାହାକୁ, ଆପଣ ଆଜି ଜିତିବେ। କିଛି ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଆଜି ଆପଣଙ୍କର ବିଲ୍ଡ ହେବ। କୌଣସି କଥାରେ ରିକନେକ୍ଟ ମଧ୍ୟ ହେବେ। ଆପଣ ଆଜି କିଛି ହାୟର ଫିଲୋସଫି, ହାୟର ଥିଙ୍ଗରେ କନେକ୍ଟ ରହିବେ। ହେଲ୍ଦି ଲାଇଫ୍ ଆଜି ଲିଡ଼୍ କରିବେ। ଲାଇଫ୍ ଷ୍ଟାଇଲକୁ ମଧ୍ୟ କିଛି ଚେଞ୍ଜ କରିବେ। ଆପ୍ରିସିଏସନ୍ ମିଳିବ। ଆପଣଙ୍କର ଯାତ୍ରା ବି ଭଲ ରହିବ। ସ୍ପିରିଚୁଆଲ ୱାର୍କରୁ କିଛି ଖୁସି ବି ପାଇବେ। ଆଜି ବହୁତ ଭଲ ଦିନ ଅଛି। କିଛି ନିଜର ଫୋକସ୍କୁ ଆଜି କିଛି ଭାଇବ୍ରେଟ୍ କରନ୍ତୁ, ଯେଉଁଟାକି ଆପଣ କିଛି ଚାହୁଁଥିଲେ କାମ କରିବା ପାଇଁକି କରିପାରୁନଥିଲେ, ଆଜି କିଛି ନା କିଛି ପଜିଟିଭ୍ ରେସ୍ପଣ୍ଡ ଆପଣଙ୍କୁ ମିଳିବ। ମଥାରେ ଓಂ ନମ ଶିବାୟ ଜପ କରିକି ଚନ୍ଦନ ଲଗାନ୍ତୁ। ତୁଳା ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ଆସିବ। ଆପଣଙ୍କର ପାର୍ଟନରସିପ୍ ହଉ, କୋଲାବୋରେସନ୍ ହେବାର ପସିବିଲିଟି ଅଛି। ଆପଣ ଆଜି ଗିଭ୍ ଅପ୍ କରିବା ପାଇଁକି କିଛି ଚାହାନ୍ତୁ, ଷ୍ଟେପ୍ ନିଅନ୍ତୁ। ମୁଡ୍ ସୁଇଙ୍ଗ ମଧ୍ୟ ହେବ। କୌଣସି କାମକୁ ନେଇକି ଆପଣ ନେଚର୍ ସହିତ ଆଡ଼ଜଷ୍ଟ କରିପାରିବେନି। ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। ତା ସହିତ ଆପଣଙ୍କୁ ଯଦି କୌଣସି ଜିନିଷ ଛାଡ଼ିବାକୁ ଚାହୁଁଛନ୍ତି, ଲେଟ୍ ଗୋ କରିବାକୁ ଟ୍ରାଏ କରନ୍ତୁ।
ଆଜି ପଶ୍ଚାତାପ କରିପାରନ୍ତି। କମ୍ୟୁନିକେସନ୍ ସ୍କିଲ୍ରେ ଆପଣଙ୍କୁ ଆଜି କିଛି ଧୋକା ମିଳିବ। କୌଣସି କାମକୁ ଆଜି ଚେଞ୍ଜ କରିବାକୁ ଚାହିଁବେ, ଲିଟିଗେସନରେ ଫସି ଯାଇପାରନ୍ତି। ଇନଲଜ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର ଇସ୍ୟୁ ଆସିପାରେ, ବ୍ୟାକ୍ ପୋନ୍ କି ବ୍ୟାକ୍ ବୋନ୍ର ପେନ୍, କିମ୍ବା ଆଜି ଯଦି କିଛି ଟେଷ୍ଟ କରାଉଛନ୍ତି, ମେଡ଼ିକାଲ ଚେକଅପ୍ କରୁଛନ୍ତି, ଠିକ୍ ଭାବରେ ଆନ୍ସର୍ ମିଳିବ ନାହିଁ। ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଆଜି ଆପଣ ବହୁତ କିଛି କାମକୁ ଆଜି ହ୍ୟାଣ୍ଡେଲ୍ କରିବେ। ହାଇଲି ଇଣ୍ଟ୍ୟୁସନ୍ ପାୱାର ଆପଣଙ୍କୁ ମିଳିବ। ରାଶି, ଆପଣ ଆଜି ବହୁତ କଥା କୁ ଷ୍ଟ୍ରଙ୍ଗ ଭାବରେ କାମ କରିବେ। ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ଆଜି ଷ୍ଟ୍ରଙ୍ଗ ହେବ। କିଛି ସକ୍ସେସ୍ ହେବା ପାଇଁକି କିଛି ଆପଣ ଷ୍ଟେପ୍ ନେବେ। ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ, ଯାତ୍ରା ବି କରିବେ। ଆଜି ରିଲାକ୍ସ ମୋଡ଼ରେ ରହିବେ। ଆପଣଙ୍କ ପାଇଁକି କିଛି ଅଟକି ଯାଇଥିବା କାମ ମଧ୍ୟ ବହୁତ ଭଲ ହେବ। କିଛି ସେଟଅପ୍କୁ ଚେଞ୍ଜ କରିବାକୁ ଚାହିଁବେ, ଫାଇନାନ୍ସିଆଲ ବି ବହୁତ ଭଲ ରହିବ। ତା ସହିତ ହେଲ୍ଦି ଆଉ ୱାଇଜ୍ କିଛି ଟ୍ରାନ୍ସଫର୍ମେସନ୍ ଆପଣଙ୍କର ନିଜର ହେବ। ଲଙ୍ଗ୍ ଟର୍ମ ରିଲେସନରେ ଆଜି କିଛି ବିଶ୍ୱାସ କରିବେ ବା ଏଇ ଦିଗରେ କିଛି ଷ୍ଟେପ୍ ମଧ୍ୟ ନେବେ। ଡକୁମେଣ୍ଟକୁ ଆପଣ ଆଜି ଠିକ୍ ଭାବରେ ରଖନ୍ତୁ। ଡକୁମେଣ୍ଟ ରିଲେଟେଡ଼ କିଛି କାମ ଯଦି କରୁଛନ୍ତି, କରି ବି ପାରିବେ। ଏ ଦିଗରେ ଆଗକୁ ବଢ଼ିବ। ତା ସହିତ ଇନଭେଷ୍ଟମେଣ୍ଟ କିଛି କରିପାରନ୍ତି। ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେବ। ପାରିବାର ଲାଇଫରେ ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଦେବୀ ମାଙ୍କୁ, ପାର୍ଶ୍ୱ ଦେବୀ ଅଛନ୍ତି, ତାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ଟିକେ ରିସ୍କ ଷ୍ଟେପ୍ ଅଛି। କାହା ସହିତ ଇସ୍ୟୁ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଟାଇଟ୍ ସିଡ୍ୟୁଲ୍ ଆଜି ରହିବ। ଆପଣଙ୍କର ଯେଉଁ ଜିନିଷରେ, ଯେଉଁ କାର୍ଯ୍ୟରେ ଷ୍ଟାବିଲିଟି ଚାହୁଁଛନ୍ତି, କିନ୍ତୁ ସେଇ ଦିଗରେ ଆଜି କିଛି ଡିଷ୍ଟର୍ବାନ୍ସ ମିଳିପାରେ। ଆପଣ କୌଣସି ଅପରଚ୍ୟୁନିଟି ଆସିବ, ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ସେଥିପାଇଁ କି ଆପଣଙ୍କୁ ବଡ଼ ପେ କରିବାକୁ ପଡ଼ିବ। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସାମ୍ନାକୁ ଆସିବ, କିଛି ଇସ୍ୟୁରେ ପଶି ଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ନିଜର ପ୍ରୋଟେକ୍ଟ ନିଜେ କରନ୍ତୁ। ତା ସହିତ ଆପଣ ଆଜି ସର୍ଭିସ୍ ବି ଦେବେ ଭଲ, କିନ୍ତୁ ରେସ୍ପଣ୍ଡ ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ କି ଆପଣଙ୍କୁ ଆଜି କିଛି କାମକୁ ଶିଖିବାକୁ ଅଛି, ଶିଖନ୍ତୁ। କୌଣସି କର୍ମଚାରୀ ପ୍ରୋବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ନ୍ୟୁ ବିଗିନିଂ, ଗ୍ରେଟ୍ ଅପରଚ୍ୟୁନିଟି ମିଳିବ। କମ୍ୟୁନିକେସନ୍ ସ୍କିଲ୍ ଭେରି କ୍ଲିଅର ହେବ ଆପଣଙ୍କର ଆଜି। କିଛି ଆପଣ ସିଚୁଏସନ୍କୁ ଆଜି କଣ୍ଟ୍ରୋଲ କରିବେ। ହେଲ୍ଦି ସିଚୁଏସନ୍ରେ ଆପଣ ଆଜି ଖୁସି ରହିବେ। କିଛି ଏଣ୍ଟରଟେନମେଣ୍ଟ ହେଇପାରେ, ଏଜୁକେସନ୍ ରିଲେଟେଡ଼ କିଛି ଭଲ ହେବ। ହାଇଲି ଇମୋସନାଲ୍ ରହିବେ। ଆପଣଙ୍କ ପାଖାପାଖି ଯେଉଁ ଲୋକମାନେ ସବୁ ଅଛନ୍ତି ଆପଣଙ୍କ ସର୍କମଷ୍ଟାନ୍ସେସରେ, ଆପଣ ସେମାନଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ତା ସହିତ କିଛି ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। କୌଣସି ଭଲ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ରିଲାକ୍ସ ରହିବେ ଆପଣ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି କ୍ଷୀରରେ ତିଆରି ବା କିମ୍ବା ଚକୋଲେଟ୍ ଦିଅନ୍ତୁ। କୁମ୍ଭ ରାଶି, ଆପଣ ଇନଭେଷ୍ଟମେଣ୍ଟ କରିବା କୁ ନେଇକି ଆଜି କିଛି ରିଆକ୍ସନ୍ ହେବ। ଫାଇନାନ୍ସିଆଲ ହଉ, ନହେଲେ ପପୁଲାରିଟିର ହଉ, ନହେଲେ ଆପଣଙ୍କର କିଛି ଏନଭାରମେଣ୍ଟାଲି ହଉ, ଏଇ ଦିଗକୁ ଆପଣ ଆଜି ଫୋକସ୍ କରିବେ। ତା ସହିତ ଆପଣଙ୍କୁ କୌଣସି ମୌକା ମିଳିବ ଅବଶ୍ୟ କିଛି ସେଟଅପ୍ ନେବା ପାଇଁକି। ତା ସହିତ ଆପଣ ଘର, ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଫୋର୍ସଫୁଲି କରିବାକୁ ପଡ଼ିବ। ମାଆଙ୍କୁ ନେଇକି ହେଲ୍ଥ କିଛି ଇସ୍ୟୁ ଆସିପାରେ। ତା ସହିତ ଆପଣଙ୍କର ଗାଡ଼ି କିମ୍ବା ପୁରୁଣା କାମ, ଇଲେକ୍ଟ୍ରୋନିକ୍ ସାମାନ ଏମାନଙ୍କ ସହିତ ସଜାଡ଼ିବା, ରିପେୟାର କରିବା, ଏଇଥିରେ ଆଜି ରିକନେକ୍ଟ ହେବେ ଆପଣ। ଆପଣ ଆଜି ଖାଇବା, ଘର ରୋଷେଇରେ ବନେଇବା ଖାଇବା, ଏଇଥିରେ ଚାହିଁବେ କିଛି ଚେଞ୍ଜ କରିବା ପାଇଁକି, ଆଉ ବିଜି ବି ରହିବେ, ଏଥିରେ ବି କିଛି ଟାଇମ୍ ଦେବେ। ଗାଈକୁ ଆଜି ଆପଣ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି ନୂଆ ବିଗିନିଂ ହେଇପାରେ, ନୂଆ ନ୍ୟୁଜ୍ ଶୁଣିପାରନ୍ତି।
ଆପଣ ଆକ୍ଚୁଆଲି କେଉଁ ପଏଣ୍ଟ ଭ୍ୟୁରୁ ଚାହୁଁଛନ୍ତି, ଲଜିକାଲ ପଏଣ୍ଟ ଭ୍ୟୁ ନହେଲେ ଇମୋସନାଲ ପଏଣ୍ଟ ଅଫ୍ ଭ୍ୟୁରୁ, ଆଜି କାହାଠାରୁ କେଉଁଟା ଚାହୁଁଛନ୍ତି, କିମ୍ବା ଫାଇନାନ୍ସିଆଲ ପଏଣ୍ଟ ଅଫ୍ ଭ୍ୟୁ, ଆଜି ଆଗ ସେଇଟାକୁ କ୍ଲିଅର କରନ୍ତୁ, ସେଇ ଦିଗରେ ଫୋକସ୍ କରନ୍ତୁ। ଆପଣ ଏ ଦିଗରୁ କିଛି ଆଚିଭ୍ କରିବେ। କିଛି ରାଇଟିଂ ସ୍କିଲ୍ ଆପଣଙ୍କର ବାହାରିପାରେ କିମ୍ବା ହାତର କିଛି କାମ କରିବେ, ଯେଉଁଟା ପସନ୍ଦ ଥାଏ ଯେଉଁ କାମ, ଆପଣ ସେଇ କାମରେ ଆଜି ଖୁସି ବି ରହିବେ, ସେଇ କାମ କରିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ସର୍ଟ ଅଫ୍ ସେଲିବ୍ରେସନ୍ କରିପାରନ୍ତି, ନ୍ୟୁ ଇନଫର୍ମେସନ୍ ଆପଣଙ୍କୁ କିଛି ମିଳିବ। ରେସ୍ପନ୍ସିବିଲିଟିକୁ ନେଇକି ଆପଣ ଆଜି ରିଲାକ୍ସ ବି ରହିବେ। ଗ୍ରେଟ୍ ଅପରଚ୍ୟୁନିଟି ଆଜି ମିଳିବାର ପସିବିଲିଟି ଅଛି। ବହୁତ ଭଲ ଦିନ ଅଛି। ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ଚନ୍ଦ୍ରମାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ନିହାତି ଜରୁରୀ। ଯେଉଁମାନଙ୍କର ଚନ୍ଦ୍ର ଷ୍ଟ୍ରଙ୍ଗ ଥାଆନ୍ତି, ସେମାନେ ସ୍ପେଶାଲି ବହୁତ ଷ୍ଟ୍ରଙ୍ଗ ମାଇଣ୍ଡ ଥାଏ, ବହୁତ କାମର ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତି। ଆଉ ଯେତେବେଳେ ଚନ୍ଦ୍ରମା ବୃଷ ରାଶିକୁ ଆସିବେ, କାରଣ ଏଇଟା ହେଉଛି ଚନ୍ଦ୍ରଙ୍କର ଏକ୍ଜଲ୍ଟେଡ଼ ପ୍ଲେସ୍। ଆଜି ମଧ୍ୟ ଚନ୍ଦ୍ରମା ଭଲ ପୋଜିସନରେ ଅଛନ୍ତି, ଦ୍ୱିତୀୟ ଚନ୍ଦ୍ର ଅଛି। ଚନ୍ଦ୍ରଙ୍କୁ ଆପଣ ଆଜି କର୍ପୂର ଆଳତି କରନ୍ତୁ। ଓମ୍ ନମ ଶିବାୟ ଚନ୍ଦ୍ରାୟ ନମ, ଏଇ ମନ୍ତ୍ର ଜପି ଜପିକା ଚାଲନ୍ତୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଦେଖିବେ ଚନ୍ଦ୍ର ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବେ ଆଉ ବହୁତ ଆପଣଙ୍କର ହେଲ୍ଥ ଇସ୍ୟୁ, ମାଇଣ୍ଡର ଇସ୍ୟୁ, ନେଗେଟିଭ୍ ଥଟ୍ସ ଏସବୁ ଆପଣଙ୍କର ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।